ନମସ୍କାର ଦର୍ଶକ ବନ୍ଧୁ, ଦେଖିନେବା ଆଜି ଭାଷାକ୍ଷରର ଟ ଆକାର ଠାରୁ ଢ ଆକାର ଯାଏଁ। ଆସନ୍ତୁ ଦେଖିନେବା। ଆସନ୍ତୁ ପ୍ରଥମ କରି ଟ ଆକାରେ ଟା ଅକ୍ଷରକୁ ନେବା। ଟ ଆକାରେ ଟା ଉଚ୍ଚାରଣ କରିବା, ମଝିରେ ସ୍ପେସ୍ ନେବା, ଜାଗା ନେବା, ଣ କହିବା। ଶିଶୁଙ୍କୁ କହିବା ଉଚ୍ଚାରଣ କରି ଟା ଣ ଏବଂ ଶିଶୁଙ୍କୁ ଚିତ୍ର ମାଧ୍ୟମରେ ଦେଖେଇବା। ଚିତ୍ର ଟାଣର ପଥରର ଚିତ୍ର ଦେଖେଇ ଶିଶୁଙ୍କୁ ଉଚ୍ଚାରଣ କରି କହିବା ଟା ଣ, ଟା ଣ। ସେହିପରି ଠ ଆକାରେ ଠା ଅକ୍ଷରକୁ ନେବା। ଠ ଆକାରେ ଠା ଉଚ୍ଚାରଣ କରିବା, ମଝିରେ ସ୍ପେସ୍ ନେବା, ଜାଗା ନେବା, କୁ ର ଉଚ୍ଚାରଣ କରି କହିବା ଠା କୁ ର ଏବଂ ଚିତ୍ର ସାହାଯ୍ୟରେ ଶିଶୁଙ୍କୁ ମଧ୍ୟ ଠାକୁରଙ୍କର ଚିତ୍ର ଦେଖେଇବା, ଉଚ୍ଚାରଣ କରି କହିବା ଶିଶୁଙ୍କୁ ଠା କୁ ର, ଠାକୁର ବୋଲି ଶିଶୁଙ୍କୁ କହିବା। ସେହିଭଳି ଡ ଆକାରେ ଡା ଅକ୍ଷରକୁ ନେବା। ଡ ଆକାରେ ଡାକୁ ଉଚ୍ଚାରଣ କରିବା ଡା, ମଝିରେ ସ୍ପେସ୍ ନେବା, ଜାଗା ନେବା, କ କହିବା। ଶିଶୁଙ୍କୁ ଉଚ୍ଚାରଣ କରି କହିବା ଡା କ ଏବଂ ଶିଶୁଙ୍କୁ ଚିତ୍ର ସହ ଦେଖେଇବା ଡାକିବାର ଚିତ୍ର, ଜଣକୁ ଜଣେ ଡାକିବାର ଚିତ୍ର ଦେଖାଇ ଡା କ, ଡାକ ବୋଲି ଶିଶୁଙ୍କୁ ଉଚ୍ଚାରଣ କରି କହିବା। ଏହିଭଳି ଢ ଆକାରେ ଢା ଅକ୍ଷରକୁ ନେବା, ଉଚ୍ଚାରଣ କରିବା ଢ ଆକାରେ ଢା, ମଝିରେ ସ୍ପେସ୍ ନେବା, ଜାଗା ନେବା, ଳ କହିବା, ଉଚ୍ଚାରଣ କରି ଶିଶୁଙ୍କୁ କହିବା ଢା ଳ ଏବଂ ଚିତ୍ର ସହ ଦେଖେଇବା। ଶିଶୁଙ୍କୁ ଢାଳର ଚିତ୍ର ଦେଖେଇବା, ଢାଳର ଚିତ୍ର ଦେଖି ଉଚ୍ଚାରଣ କରି ଶିଶୁଙ୍କୁ କହିବା ଢା ଳ, ଢାଳ ବୋଲି ଉଚ୍ଚାରଣ କରି ଶିଶୁଙ୍କୁ କହିବା। ତାହେଲେ ଏ ଥିଲା ଆଜି ପାଇଁ ଏତିକ। ଭାଷାକ୍ଷରର ଟ ଆକାର ଠାରୁ ଢ ଆକାର ଯାଏଁ ଆଜିର ଭିଡିଓ ଥିଲା। ଏହି ଅକ୍ଷର ମଧ୍ୟରେ ଭାଷାର ଶିକ୍ଷଣ ରହିଥିଲା। ତାହେଲେ ରହୁଛି ଦର୍ଶକ ବନ୍ଧୁ, ନମସ୍କାର।